Good morning Odisha. ଆଜି ରବିବାର, ସେପ୍ଟେମ୍ବର 3 ତାରିଖ। ଆସନ୍ତୁ 10ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ସଫଳ ହେଲା ଆଦିତ୍ୟ L1 ଉତ୍କ୍ଷେପଣ। ନିର୍ଦ୍ଧାରିତ କକ୍ଷରେ ପହଞ୍ଚିଛି ଯାନ। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ଆଉ ଏକ ଇତିହାସ ରଚିଲା। ବର୍ତ୍ତମାନ ସୂର୍ଯ୍ୟଙ୍କ ନିକଟତର ହେବାକୁ ଯାଉଛି ଭାରତ। ସୂର୍ଯ୍ୟ ଉପରେ ଅଧ୍ୟୟନ ପାଇଁ ଆଜି ଆଦିତ୍ୟ L1 mission ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ PSLV C-57 rocket ଦ୍ୱାରା ଏହି ଯାନ ଆଜି ମହାକାଶକୁ ପଠାଯାଇଛି। ସକାଳ 11ଟା 50ରେ ରକେଟ୍ ଉତ୍କ୍ଷେପଣ ହୋଇଛି। ଆଦିତ୍ୟ L1 ସୂର୍ଯ୍ୟଙ୍କ ଉପରେ 5 ବର୍ଷ ଅଧ୍ୟୟନ କରିବ। ନମ୍ବର 2, ଚନ୍ଦ୍ରରେ ବିଜୟ ଓ ସୂର୍ଯ୍ୟ ନମସ୍କାର ପରେ ଇସ୍ରୋର ପରବର୍ତ୍ତୀ ମିଶନ ଏକ୍ସରେ ପୋଲାରିମିଟର ସାଟେଲାଇଟ୍। ଚନ୍ଦ୍ରଯାନ 3 ଓ ଆଦିତ୍ୟ L1 ପରେ ଇସ୍ରୋ ପରବର୍ତ୍ତୀ ମିଶନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି। ଶନିବାର ଇସ୍ରୋ ଦ୍ୱାରା ଆଦିତ୍ୟ L1କୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଥିଲା। ତେବେ ଆସନ୍ତା ବର୍ଷ ଗଗନାୟାନ ମିଶନ ବିଷୟରେ ତ ଆମେ ସମସ୍ତେ ଜାଣୁ, କିନ୍ତୁ ଏହା ପୂର୍ବରୁ ଇସ୍ରୋ ଖୁବ୍ଶୀଘ୍ର ଏକ୍ସପୋ ସାଟ୍ ଲଞ୍ଚ କରିବାକୁ ଯାଉଛି। ଏକ୍ସରେ ପୋଲାରିମିଟର ସାଟେଲାଇଟ୍ ମାଧ୍ୟମରେ ଜ୍ୟୋତିର୍ବିଜ୍ଞାନରେ ବିଷୟରେ ଅଧ୍ୟୟନ କରାଯିବ। ଏନେଇ ଜଣେ ଇସ୍ରୋ ଅଧିକାରୀ କହିଛନ୍ତି, ଏକ୍ସପୋ ସାଟ୍ ଲଞ୍ଚ ପାଇଁ ପ୍ରସ୍ତୁତ। ଏହି ମିଶନ ଦ୍ୱାରା ବିଭିନ୍ନ ଜ୍ୟୋତିର୍ବିଜ୍ଞାନ ଉତ୍ସ ଯଥା ବ୍ଲାକ୍ ହୋଲ୍, ନ୍ୟୁଟ୍ରନ୍ ତାରା, ସକ୍ରିୟ ଗ୍ୟାଲେକ୍ଟିକ୍ ନ୍ୟୁକ୍ଲିୟସ୍, ପଲସର, ୱିଣ୍ଡ ନେବ୍ୟୁଲା ବିଷୟରେ ଅଧିକରୁ ଅଧିକ ଗବେଷଣା କରାଯିବ। ନମ୍ବର 3, 7 ସେପ୍ଟେମ୍ବରରେ ଭାରତ ପହଞ୍ଚିବେ ବାଇଡେନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ। ରାଜଧାନୀ ଦିଲ୍ଲୀରେ 9 ଏବଂ 10 ସେପ୍ଟେମ୍ବରରେ G20 ଶିଖର ସମ୍ମିଳନୀ ଆୟୋଜିତ ହେଉଛି। ଏହି ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କଠାରୁ ଆରମ୍ଭ କରି ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଉପସ୍ଥିତ ରହିବେ। ଏହି ସମ୍ମିଳନୀରେ ବିଶ୍ୱର ବିଭିନ୍ନ ଦେଶର ବହୁ ବରିଷ୍ଠ ନେତା ଯୋଗ ଦେଉଛନ୍ତି। ଏହି ସମୟରେ ଜୋ ବାଇଡେନ୍ ସେପ୍ଟେମ୍ବର 7ରେ ଦିଲ୍ଲୀରେ ପହଞ୍ଚିବେ ବୋଲି ଖବର ମିଳିଛି। ଆମେରିକାର ରାଷ୍ଟ୍ରପତି ହେବା ପରେ ବାଇଡେନ୍ ପ୍ରଥମ ଥର ପାଇଁ ଭାରତ ଗସ୍ତ କରୁଛନ୍ତି। ହ୍ୱାଇଟ୍ ହାଉସ୍ ଏକ ବିବୃତ୍ତି ଜାରି କରି କହିଛି ଯେ ଜୋ ବାଇଡେନ୍ 7ରେ ଦିଲ୍ଲୀରେ ପହଞ୍ଚିବେ ଏବଂ ପରଦିନ ଅର୍ଥାତ୍ 8 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ନମ୍ବର 4, ଯଦି ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମଧ୍ୟ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର। ମେଟା ଏହାର ଦୁଇଟି ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଫି ଆଧାରିତ କରିବାକୁ ନିଷ୍ପତ୍ତି ନେଇଛି। ଯଥା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିବାକୁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ରିପୋର୍ଟ ମୁତାବକ ମେଟା ବର୍ତ୍ତମାନ ୟୁରୋପ ପାଇଁ ଏହି ନିଷ୍ପତ୍ତି ନେଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ବିଜ୍ଞାପନ ଏବଂ ଗୋପନୀୟତା ସମ୍ବନ୍ଧରେ ୟୁରୋପୀୟ ୟୁନିୟନର କ୍ରମାଗତ ଚାପ ମଧ୍ୟରେ ମେଟା ଏହି ନିଷ୍ପତ୍ତି ନେଇଛି। କମ୍ପାନୀ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ପେଡ୍ ଭର୍ଜନ ମଧ୍ୟ ଭାରତରେ ଲଞ୍ଚ କରିପାରିବ, ଯଦିଓ ଏ ବିଷୟରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଉପଲବ୍ଧ ନାହିଁ। କୁହାଯାଉଛି ଯେ ୟୁରୋପୀୟ ୟୁନିୟନର ଦେଶର ଉପଭୋକ୍ତାମାନଙ୍କ ପାଇଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଦୁଇଟି ସେବା ରହିବ। ସେଥିମଧ୍ୟରୁ ଗୋଟିଏ ଦେୟ ପ୍ରଦାନ କରାଯିବ ଏବଂ ଅନ୍ୟଟି ମାଗଣା ହେବ। ନମ୍ବର 5, ଅଗଷ୍ଟରେ ୟୁନିଫାଇଡ୍ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ଟ୍ରାଞ୍ଜାକ୍ସନ 1000 କୋଟି ଅତିକ୍ରମ କରିଛି। National Payment Corporation of India ଏହି ପରିପ୍ରେକ୍ଷୀରେ ସର୍ବଶେଷ ତଥ୍ୟ ପ୍ରକାଶ କରିଛି। ଏନ୍ପିସିଆଇ ହେଉଛି ଭାରତର ସମସ୍ତ ଖୁଚୁରା ଦେୟ ପ୍ରଣାଳୀର ମୁଖ୍ୟ ସଂସ୍ଥା। ଅନଲାଇନ୍ ଦ୍ୱାରା ମୋବାଇଲ ଫୋନ୍ ମାଧ୍ୟମରେ ତୁରନ୍ତ ଟଙ୍କା କାରବାର ପାଇଁ ୟୁପିଆଇ ବ୍ୟବହୃତ ହୁଏ। ଏନ୍ପିସିଆଇ ଅନୁଯାୟୀ ୟୁପିଆଇ ଦ୍ୱାରା 1000 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ ହେବା ଦ୍ୱାରା ରେକର୍ଡ ସୃଷ୍ଟି ହୋଇଛି। ଅଗଷ୍ଟ 30ରେ ୟୁପିଆଇ କାରବାର 10.24 କୋଟିରେ ପହଞ୍ଚିଛି। ଜୁଲାଇରେ ୟୁପିଆଇ କାରବାର 9.96 କୋଟିରେ ପହଞ୍ଚିଥିଲା। ଜୁନ୍ ମାସରେ ଏହା 9.33 କୋଟି ଥିଲା। ନମ୍ବର 6, ଚନ୍ଦ୍ରପୃଷ୍ଠରେ 100 ମିଟର ଅତିକ୍ରମ କଲା ପ୍ରଜ୍ଞାନ। ଆଉ 2 ଦିନରେ ଆରମ୍ଭ ହେବ ସ୍ଲିପ୍ ମୋଡ୍। ଚନ୍ଦ୍ରପୃଷ୍ଠରେ 100 ମିଟର ଅତିକ୍ରମ କଲା ରୋଭର ପ୍ରଜ୍ଞାନ। ଦେଇସାରିଛି ଚନ୍ଦ୍ରପୃଷ୍ଠର ତାପମାତ୍ରା, କମ୍ପନ, ଖଣିଜ ଓ ରାସାୟନିକ ଉପାଦାନ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ 2 ଦିନରେ ସ୍ଲିପ୍ ମୋଡ୍ ଆରମ୍ଭ ହେବା ନେଇ ସୂଚନା ଦେଲା ଇସ୍ରୋ। ବର୍ତ୍ତମାନ ସୁଦ୍ଧା ରୋଭର ପ୍ରଜ୍ଞାନ ଲ୍ୟାଣ୍ଡିଂ ଜୋନ୍ ଶିବଶକ୍ତି ପଏଣ୍ଟଠାରୁ 100 ମିଟର ବିଚରଣ କରିସାରିଛି। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଜି ସୂଚନା ଦେଇଛି। 23 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡିଂ ପରଠାରୁ ପ୍ରଜ୍ଞାନର ବିଚରଣ ଓ ଗତିବିଧିକୁ ଏକ ଗ୍ରାଫ ଆକାରରେ ଇସ୍ରୋ ପ୍ରକାଶ କରିଛି। ନମ୍ବର 7, ଶାହରୁଖ ଖାନଙ୍କ ଅପକମିଂ ଫିଲ୍ମ ଯବାନ ରିଲିଜ୍ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଫିଲ୍ମଟି ଦେଖିବା ପାଇଁ କିଙ୍ଗ ଖାନଙ୍କ ଫ୍ୟାନ୍ସ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଫ୍ୟାନ୍ସଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି, କାରଣ ଫିଲ୍ମ ଯବାନ ପାଇଁ ସାରା ଦେଶରେ ଆଡଭାନ୍ସ ବୁକିଂ ଆରମ୍ଭ ହୋଇଯାଇଛି। ତେବେ ସାରା ଦେଶରେ ଫିଲ୍ମ ଯବାନ ପାଇଁ ଆଡଭାନ୍ସ ବୁକିଂ ଜୋରସୋରରେ ଚାଲୁଥିବା ସମୟରେ ମୁମ୍ବାଇ ଓ ଦିଲ୍ଲୀରେ ସବୁଠାରୁ ମହଙ୍ଗା ଟିକେଟ୍ ବିକ୍ରି ହେଉଛି, ଯାହାର ମୂଲ୍ୟ ପ୍ରାୟ 2300ରୁ 2400 ଟଙ୍କା ରହିଛି। ତେବେ ଏହି ଫିଲ୍ମ ପାଇଁ ପ୍ରଥମ ଦିନରେ 2,00,454 ଟିକେଟ୍ ବିକ୍ରି ହୋଇଛି। ନମ୍ବର 8, ବଲିଉଡ ସୁପରଷ୍ଟାର ହ୍ରିତିକ ରୋଶନ ଏବଂ ଜୁନିୟର ଏନ୍ଟିଆର୍ ଅଭିନୀତ ନିର୍ଦ୍ଦେଶକ ଆୟନ ମୁଖାର୍ଜୀଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ୱାର୍ 2କୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ନିର୍ମାତାମାନେ 2025ର Republic Day weekend film superstar Hrithik Roshan ଏବଂ ଜୁନିୟର ଏନ୍ଟିଆର୍ଙ୍କ ଆଗାମୀ ଚଳଚ୍ଚିତ୍ର ୱାର୍ 2 ପାଇଁ ନଜର ରଖିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଏକ ସୂତ୍ର କହିଛି ଯେ ରିପବ୍ଲିକ୍ ଡେ ୱିକେଣ୍ଡ ସବୁବେଳେ ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପ ପାଇଁ ବିପୁଳ ଅର୍ଥ ରୋଜଗାରର ଏକ ସୁଯୋଗ ଅଟେ, ସେ ଅଗ୍ନିପଥ ହେଉ କିମ୍ବା ପଠାନ ହେଉ। ଏହି ଅବସରରେ ଉଭୟ ହ୍ରିତିକ ରୋଶନ ଏବଂ ୟଶରାଜ ଫିଲ୍ମସ୍ ବଡ଼ ସଫଳତାର ହାସଲ କରିପାରେ।
ବର୍ତ୍ତମାନ ଉଭୟ ୱାର୍ ପାଇଁ ରିପବ୍ଲିକ୍ ଡେ 2025 ଉପରେ ନଜର ରଖିଛନ୍ତି। ବାସ୍ତବରେ ହ୍ରିତିକ ରୋଶନଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ଫାଇଟର ମଧ୍ୟ 2024ରେ ରିପବ୍ଲିକ୍ ଡେ ୱିକେଣ୍ଡରେ ମୁକ୍ତିଲାଭ କରୁଛି। ନମ୍ବର 9, ପାକିସ୍ତାନ ଆୟୋଜନରେ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ପ୍ରଥମ ଦୁଇ ମୁକାବିଲା ପରେ ଖେଳାଳିଙ୍କ ଜର୍ସିକୁ ନେଇ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ସମସ୍ତ ଟିମ୍ ଖେଳାଳିଙ୍କ ଜର୍ସିରେ ଆୟୋଜକ ଦେଶର ନାମ ଦେଖିବାକୁ ମିଳିନାହିଁ। ପୂର୍ବରୁ ଏହା ହୋଇଆସୁଥିବା ବେଳେ ଏସିସିର ନିଷ୍ପତ୍ତି ଯୋଗୁଁ ଚଳିତ ଥର ହୋଷ୍ଟ ପାକିସ୍ତାନର ନାଁ ଦଳର ଜର୍ସିରେ ଲେଖାଯାଇନାହିଁ। ତେବେ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଏହି ପରିବର୍ତ୍ତନ ନେଇ ସହମତି ପ୍ରକାଶ ପାଇଥିଲା। ଏହାକୁ ନେଇ ସମସ୍ତ ଛଅ ଟିମ୍କୁ ଆଧିକାରିକ ଭାବେ ଜଣାଇ ଦିଆଯାଇଥିଲା। ଏସିସିର ଅନେକ ଲୋଗୋ ସର୍କୁଲେଟ୍ ହେଉଥିବା ଯୋଗୁଁ ଏବଂ ଟୁର୍ଣ୍ଣାମେଣ୍ଟର ଲୋଗୋରେ ସମାନତା ଆଣିବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଛି। ଏବେ ଜର୍ସିର ବାମପଟେ ଲୋଗୋ ସହ କେବଳ ଏସିଆ କପ୍ ଲେଖାଯାଇଥିବା ଦେଖାଯାଉଛି। ନମ୍ବର 10, ଅନଲାଇନ୍ ଖେଳ ପାଇଁ ବିଜ୍ଞାପନ କରିବା ଉଦ୍ଦେଶ୍ୟରେ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ବାନ୍ଦ୍ରା ନିବାସ ବାହାରେ ବିଧାୟକ ବଚ୍ଚୁ କଡୁ ଏବଂ ତାଙ୍କ ସମର୍ଥକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ କିଛି ସମୟ ପରେ ପୋଲିସ ବିଧାୟକ ଏବଂ ତାଙ୍କ ସମର୍ଥକଙ୍କୁ ସେଠାରୁ ନେଇଯାଇଛି। ପ୍ରଦର୍ଶନକାରୀମାନେ ସଚିନଙ୍କ ବାସଭବନ ବାହାରେ ନାରାବାଜି କରିଛନ୍ତି ଏବଂ ତାଙ୍କୁ ଭାରତ ରତ୍ନ ପୁରସ୍କାର ଫେରସ୍ତ କରିବାକୁ ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସଚିନ ଏଭଳି ଅନଲାଇନ୍ ଖେଳକୁ ସମର୍ଥନ କରୁଛନ୍ତି, ଯାହା ଯୁବପିଢ଼ିଙ୍କୁ ନଷ୍ଟ କରିପାରେ। Bureau report, Odisha town.